ଜନ୍ମମାଟିରେ ଶେଷ ବିଦାୟ। କେନ୍ଦୁଝର ଆନନ୍ଦପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ହେଲା ଶେଷକୃତ୍ୟ। ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହୀଦ ସୁଶାନ୍ତଙ୍କୁ ଶେଷ ଦର୍ଶନ ପାଇଁ ଆନନ୍ଦପୁର ହୋଇଥିଲା ଲୋକାରଣ୍ୟ। ସୁଶାନ୍ତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଥିଲେ ସିଆରପିଏଫ୍ ଯବାନ ସୁଶାନ୍ତ। ବଲାଙ୍ଗୀର ଟାଉନ ଥାନାରେ ଅଦ୍ରିଜା ମଞ୍ଜରୀ। ପ୍ୟାଲେସରୁ ନିଜ ସାମଗ୍ରୀ ନେବାକୁ ପୋଲିସକୁ ମାଗିଲେ ସୁରକ୍ଷା। ଡେରାଡୁନରୁ ତଦନ୍ତ ଅଧିକାରୀ ଆସନ୍ତୁ ବୋଲି ଏସ୍ପି କହିଥିବା ଆଣିଲେ ଅଭିଯୋଗ। ଅର୍କେଶ ଓ ଅଦ୍ରିଜାଙ୍କ ମଧ୍ୟରେ କିଛି ମାସ ହେବ ବିବାଦକୁ ନେଇ ଡେରାଡୁନରେ ଅଛି ମାମଲା। ଓଡ଼ିଶାରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଲେ, 2024ରେ ରାଜ୍ୟରେ ଏକା ଲଢ଼ିବ ବିଜେପି, ହେବନି କୌଣସି ଗଠବନ୍ଧନ। ଏକା ଲଢ଼ି ରାଜ୍ୟରେ ସରକାର ଗଢ଼ିବୁ ବୋଲି କଲେ ଦୃଢ଼ୋକ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଓ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ପାଇଁ ଆବେଦନ। ଦରଖାସ୍ତରେ ନିଜକୁ ଦର୍ଶାଇଲେ ଅସହାୟ। ବାଙ୍କି ବୈଦେଶ୍ୱର ନିକଟରେ ଜାଳିଦେଲେ ମାଂସ ବୋଝେଇ ଟ୍ରକ୍। ଆଠଗଡ଼ ପଟୁ ଆସୁଥିବା ଟ୍ରକ୍କୁ ଜାଳିଦେଲେ ଲୋକେ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି ପୋଲିସ। କଳାହାଣ୍ଡିରେ ନକଲି ସାର୍ଟିଫିକେଟ୍ ରାକେଟ୍ରେ ସମ୍ପୃକ୍ତ ବାପ ପୁଅ ଗିରଫ। ଫର୍ଜି ପ୍ରମାଣପତ୍ର ଦେଇ ବାପା ଶିକ୍ଷକ ଓ ପୁଅ କରିଥିଲେ ଡାକ ବିଭାଗରେ ଚାକିରି। ତନାଘନା ବେଳେ ଜଣାପଡ଼ିବାରୁ ଉଭୟଙ୍କୁ ବାନ୍ଧିଲା କଳାହାଣ୍ଡି ପୋଲିସ। ବିଶ୍ୱ ହାତୀ ଦିବସ। ନନ୍ଦନକାନନରେ ହାତୀଙ୍କୁ ଫଳମୂଳ ଦେଇ କରାଗଲା ପାଳନ। ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ କହିଲେ, ଦେଶରେ ସଫଳ ହୋଇଛି ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ। ବନ କର୍ମଚାରୀଙ୍କ ଲାଗି ୟୁନିଫର୍ମ ପଲିସି ଲାଗି ପ୍ରସ୍ତାବ ଦେଲେ ରାଜ୍ୟ ଜଙ୍ଗଲ ମନ୍ତ୍ରୀ।